ନମସ୍କାର ଆଜ୍ଞା, କୁହନ୍ତୁ କ'ଣ ସେବା କରିପାରିବି ଆପଣଙ୍କର?
ତମ ସେବା ପାଇବା ପାଇଁ ମୁଁ ଏଠିକି ଆସିନି।
ଅତିଥି ଦେବ ଭବ। କ୍ରୋଧ ପରିହାର କରି ଆପଣଙ୍କର ପରିଚୟଟା ଟିକେ ଦିଅନ୍ତୁ।
ମୋର ପରିଚୟ ତମର ଜାଣିବା ଦରକାର ନାହିଁ। ମୁଁ ତୁମ ବିଷୟରେ ଟିକିନିକି ଖବର ରଖିଛି।
ମୋ ପରିଚୟ ତେବେ ଜାଣିଛନ୍ତି, ତାହେଲେ ଫିଟେଇକି କୁହନ୍ତୁ ନା।
ତୁ ଗୋଟେ ସୁଧକର ମହାଜନ। ଦିଦିଟା ବାହା ହେଇଛୁ, ତାପରେ ବି ଲକ୍ଷ୍ମୀ ବାପାକୁ ଟଙ୍କା ଉଧାର ଦେଇ ତାକୁ ବାହା ହେବାକୁ ବସିଛୁ। ସମୀର ରାୟ ବଞ୍ଚିଥିବା ପର୍ଯ୍ୟନ୍ତ ସେଟା କେବେ ବି ହେବାକୁ ଦବନି।
ଆଜ୍ଞା, ଏଇ ତ ଆଉ ସେ ଟୋକିଟାକୁ ନେଇକିରି ନଈ କୂଳରେ ଲୀଳା କରେ।
ଚୁପ୍! ଏ କିଛି ସମୟ ଆଗରୁ ତୁ ମତେ ଭଦ୍ରାମି ପଢଉଥିଲୁ ଟି? ଦୁଇ ଜଣ ବଡ଼ ଲୋକ କଥା ହଉଥିଲା ବେଳେ ଛୋଟମାନେ କଥା ହୁଅନ୍ତିନି, ତୁ ଏ କଥା ଜାଣିନୁ?
ଛାଡ଼ନ୍ତୁ ଆଜ୍ଞା, ସବୁ ମୂର୍ଖଟା। ଆଚ୍ଛା ଯୁବକ, ଆପଣଙ୍କର ସେ ଲକ୍ଷ୍ମୀ ସହିତ ସମ୍ପର୍କଟା କ'ଣ?
ଆଜ୍ଞା, ପାଗଳଟା ମନେ ମନେ ନିଜକୁ ହିରୋ ଭାବି ଦେଇଛି ତ।
ଏ ଶଙ୍କରା, ଚୁପ୍ କର, ବଦମାସ କୋଉଠିକାର। ଆଜ୍ଞା, ଛିଡ଼ା ହେଇ ରହିଲେ କ'ଣ? ବସନ୍ତୁ ନା, ବସନ୍ତୁ।
ମୁଁ ଏଠି ବସିବାକୁ ଆସିନି। ଗୋଟେ କଥା ମନେ ରଖ, ଲକ୍ଷ୍ମୀ ଭଳି ଝିଅର ଯଦି ଜୀବନ ବର୍ବାଦ କରିବାକୁ ଚେଷ୍ଟା କରିବୁ, ତୋ ଘର ଚାରିପଟେ 250 କିଲୋମିଟର ବେଗରେ ପବନ ବହିବ।
ଆଜ୍ଞା, ପବନ ବେଗଟା ଟିକେ 40 କରିଦିଅନ୍ତିନି?
ତୋର ଆଉ ତୋର ଚାମଚାର ସବୁ ହିସାବ ନିକାଶ ମୋ ପାଖରେ ଅଛି। ଯଦି ଆଉ ଥରେ ଏମିତିଆ ଭୁଲ କରୁ, ତାହେଲେ ସବୁ ନଥିପତ୍ର ପୋଲିସ ଥାନାରେ ପହଞ୍ଚି ସାରିଥିବ। ତତେ କିଏ ରକ୍ଷା କରିବ ମୁଁ ଦେଖିବି।
ସାଂଘାତିକ ଲୋକ ଆଜ୍ଞା, ଏକଦମ ସାଂଘାତିକ।
ଛାଡ଼ିଦେବି ଆଜ୍ଞା, ଛାଡ଼ିଦେବି, କିନ୍ତୁ ତା ବାପା ନେଇଥିବା ଋଣ କିଏ ସୁଝିବ? ଆପଣ ସୁଝିବେ?
ଏ ଗାଁର ଲୋକମାନଙ୍କୁ କରଜଦାର କରି ତୁ ଯେତିକି ସୁଧ ନେଇଛୁ, ତାର 10 ଗୁଣ ସୁଧ ମୂଳ ତୋଠୁ ଆଦାୟ କରିବାର ସମୟ ଆସିଯାଇଛି।
ଆଜ୍ଞା, ଆମ ବାବୁ କାହାର ଖାତକ ନୁହଁ, ମହାଜନ।
ତୋ ବାବୁ କାହାର ଖାତକ ସେ କଥା ସମୀର ରାୟ ଜାଣିଛି। ତୁ ବେଶୀ ବକବକ କରନା, ମୁଁ ଯାଉଛି। ହେଲେ ଗୋଟେ କଥା ମନେ ରଖିଥାଅ, ଲକ୍ଷ୍ମୀର ପିଛା ଛାଡ଼, ସେ ମୋ ପିଲାଦିନର ବନ୍ଧୁ।
ବନ୍ଧୁ? ଆଜ୍ଞା, ଇଏ ଟୋକାଟା ସେ ଟୋକିର କି ବନ୍ଧୁ?
ଆବେ ଶଙ୍କରା।
ଆଜ୍ଞା।
ଇଏ ଶଳା ଟୋକାଟା ନିଶ୍ଚୟ କିଛି କରିବ। ତାର ଏତେ ସାହସ, ଜନାର୍ଦ୍ଦନ ଚୌଧୁରୀ ଘରକୁ ଆସି ତା ମୁହଁ ଉପରେ ଜବାବ ଦେଇକି ଚାଲିଗଲା।
ଆଜ୍ଞା, ଖାଲି କଣ ଜବାବ ଦେଇକି ଚାଲିଗଲା, ଆମ ପାଞ୍ଜିଟାକୁ ସେ ଖୋଲି ଦେଇକି ଚାଲିଗଲା।
ଶଙ୍କରା।
ଆଜ୍ଞା।
ପାଞ୍ଜି କେବେ ଲେଖା ହୁଏ?
ଫଗୁଣ ମାସ ଦୋଳ ଜାତକୁ।
ଶଙ୍କରା, ସେ ନାକକୁ ଧରି ଆଣ। ଏଥର ପାଞ୍ଜିରେ ଲେଖାଯିବ, ଜନାର୍ଦ୍ଦନ ଚୌଧୁରୀ ହେଉଛି ଏକମାତ୍ର ଯୋଗ୍ୟ ବର ଲକ୍ଷ୍ମୀର ହାତ ଧରିବାକୁ। ଆଉ ଯିଏ ତା ହାତ ଧରିବାକୁ ସାହସ କରିବ, ତା ହାତ ଦୁଇଟାକୁ କାଟିଦେବି।
ଆଜ୍ଞା, ଇଏ ଶୁଭ କାମରେ ଆଉ ଡେରି କାହିଁକି? ମୋ ପାଉଣାଟା ମତେ ଦେଇ ଦିଅନ୍ତୁ, ମୁଁ ବି ନାହକକୁ କହିକିରି ପାଞ୍ଜିଟା ପୁରା ବଦଳେଇ ଦେବି। ହେଲେ ଆଜ୍ଞା, ଏଇ ଯୋଉ ଝଡ଼ଟା ଏଠୁ ଏବେ ଗଲା।
ବୁଝିଲୁ ଶଙ୍କରା?
ଆଜ୍ଞା।
ଏଇଟା ହଉଛି ଝଡ଼ ପରର ନୀରବତା। ବର୍ତ୍ତମାନ ଜନାର୍ଦ୍ଦନ ଚୌଧୁରୀ ଝଡ଼ ସୃଷ୍ଟି କରିବ। ବଜା ବଜା ଶଙ୍ଖ, ବଜା ବାଜା।
ଆପଣଙ୍କ ପାଖରେ ଟିକେ କାମ ଅଛି।
ମୋ ପାଖରେ?
ହଁ।
କିନ୍ତୁ ମୁଁ ତ ଆପଣଙ୍କୁ ଜାଣିନି।
ପ୍ରଥମେ ଶାନ୍ତ ହୁଅନ୍ତୁ। ମୁଁ ଆପଣଙ୍କର ଆଉ ଜନାର୍ଦ୍ଦନ ଚୌଧୁରୀର ସମସ୍ତ କଥା ଶୁଣି ସାରିଛି।
ତ କ'ଣ ହେଲା ସେଠୁ?
ତମର ସେ ଶାଗୁଣା ସହିତ ଲଢ଼ିବା ପାଇଁ ମୋ ସାହାଯ୍ୟ ଦରକାର ହବ।
ସାହାଯ୍ୟ? ତମ ସାହାଯ୍ୟ ମୁଁ କ'ଣ ପାଇଁ ନେବି? ତମେ କିଏ? ମତେ ଆଉ ବିରକ୍ତ କରନି କହୁଛି, ମୁଁ ଆସୁଛି।
ଶୁଣ, ମୁଁ ଜନାର୍ଦ୍ଦନର ଦ୍ୱିତୀୟ ସ୍ତ୍ରୀ ତାରା।
କିନ୍ତୁ ମୁଁ ଆପଣଙ୍କ ପାଇଁ କ'ଣ କରିପାରିବି?
ମୁଁ ନୁହଁ କି ତମେ ନୁହେଁ, କୁହ ଆମେ। ଆମର ଗୋଟିଏ ଲକ୍ଷ୍ୟ, ସେ ଶାଗୁଣାର ଡେଣାକୁ କାଟିଦବା, ଯେମିତି ସେ ଆଉ କୌଣସି ଶବକୁ ଖିନଭିନ ନ କରେ।
ଓ, ତାମାନେ ତୁମ ପୁରୁଣା ରାଗଟା ମୋ ଦ୍ୱାରା ସେଟଲ୍ କରିବା ପାଇଁ ଚାହୁଁଛ, ନାଇଁ?
ନା, ସେ ମହାଜନକୁ ଶେଷ କରିବା ପାଇଁ ମୁଁ ଏକା ଯଥେଷ୍ଟ। ସମୁଦ୍ରରେ ଗୋଟିଏ ନଈ ମିଶେ ନା, ନଈର ସୁଅରେ ବେଗ ଦେବା ପାଇଁ ବହୁତ ଛୋଟ ଛୋଟ ନଈ ମିଶିଲା ପରେ ବଡ଼ ନଈ ହୋଇ ସମୁଦ୍ରରେ ମିଶେ।
ମା, ମୁଁ ଏ ଅନ୍ଧାର ଭିତରେ ହଜି ଯାଇଛି, ମତେ ରାସ୍ତା ଦେଖ। ମୁଁ ଏବେ କ'ଣ କରିବି? ତୁ ସିନା ଏ ପୋଡ଼ା କପାଳିକୁ ଛାଡ଼ି ଆରପାରିକୁ ଚାଲିଗଲୁ, ହେଲେ ମୁଁ ମୋ ଭାଗ୍ୟକୁ ଆଦରି ଏଇଠି ପଡ଼ି ରହିଛି। ତୁ ସିନା ମତେ ଜନ୍ମ ଦେଇ ଦୁନିଆର ଆଲୋକ ଦେଖେଇଲୁ, ହେଲେ ମୁଁ ସେଇ ଆଲୋକକୁ ମୋ ଆଖି ପଲକରେ ସଜେଇ ରଖିପାରିଲିନି। ଦୁର୍ଭାଗ୍ୟର କଳା ଛାଇ ମତେ ସେଇ ଅନ୍ଧାର ଭିତରକୁ ଠେଲିଦେଲା। ମୁଁ କ'ଣ ଦୋଷ କରିଥିଲି କହ? ମୁଁ କାହିଁକି ଏତେ ବଡ଼ ହିନୀ କପାଳି ହେଲି?
ଲକ୍ଷ୍ମୀ, ଆରେ ମା, ଘରଟାକୁ ଅନ୍ଧାର କରି କ'ଣ କରୁଥିଲୁ? ଦେଖ ମା, କାଲି ସକାଳେ ତୋ ବାପା ଫେରିବେ। ମହାଜନ ସକାଳୁ ସକାଳୁ ତା ଲୋକ ପଠେଇଦବ। କ'ଣ କରିବା?
ତୁ ବ୍ୟସ୍ତ କାହିଁକି ହେଉଛୁ ବୋଉ? ମୁଁ ତୋ ପ୍ରସ୍ତାବରେ ରାଜି।
ଆରେ, ଏତେ ଜୋରରେ କିଏ କବାଟ ବାଡ଼ଉଛି? ସମୀର ଆସିଲା କି?
ସିଏ ତ ଏତେ ଜୋରେ ବାଡ଼େଇବନି। ଦେଖିଲ ଦେଖିଲ କିଏ?
ସମୀର କାହିଁ?
ଆପଣମାନେ କିଏ? ଏଠି କାହିଁକି ଆସିଛନ୍ତି? ସମୀରକି କାହିଁକି ଖୋଜୁଛନ୍ତି?
ସମୀର କ'ଣ କଲା? ସେ ତ ମାଛକୁ ମ ବି କୁହେନି।
କଣ କଲା? ଗାଁଟା ସାରା ପରା ଡେଙ୍ଗୁରା ବାଜୁଛି। ଯେତେବେଳେ ଦେଖ ସେ ଟୋକି ଲକ୍ଷ୍ମୀ ସାଙ୍ଗରେ ମନ୍ଦିର ବେଢ଼ାରେ।
ମାନେ?
ଧୀର ସମୀରେ ଯମୁନା କୂଳେ ବସତି ବନେ ବନମାଳୀ।
କ'ଣ କହୁଛନ୍ତି ଆପଣ?
ଶୁଣ, ତମ ପୁଅ ଯାଇକିରି ଆମ ମହାଜନକୁ ଧମକ ଦେଇକିରି ଆସିଛି। ସିଏ କୁଆଡ଼େ 250 କିଲୋମିଟର ବେଗରେ ପବନ ବୁହାଇବ, ଆଉ ଆମେମାନେ ଆସିଛୁ ସେ ପବନ ବହିବା ଜାଗାରେ ମୁଦ ଦବା ପାଇଁ।
ଏ ଠେଙ୍ଗା ଦେଖୁଛ ତ? ତମର ଗୋଟିଏ ମାତ୍ର ପୁଅ, ଦି ପାହାଡ଼ରେ ପୁରା ସଫା ହେଇଯିବ।
ଜାଣୁ ଜାଣୁ ପୁତ୍ରହରା ଦୁଃଖକୁ ନିମନ୍ତ୍ରଣ କରନି।
ଶୁଣ, ସମୀର କି କହିଦବ, ଆଉ ଥରେ ଯଦି ଲକ୍ଷ୍ମୀ ସହିତ ସେ କଥାବାର୍ତ୍ତା କରେ କି ମହାଜନ ଦୁଆର ଉଠେ, ତାହେଲେ ତମ ପୁଅର ଲାଶ ତମେ ଏଇଠି ଦେଖିବ। ଆସ। ଆଉ ଥରେ ଯଦି ଲକ୍ଷ୍ମୀ ସହିତ ସେ କଥାବାର୍ତ୍ତା କରେ କି ମହାଜନ ଦୁଆର ଉଠେ, ତାହେଲେ ତମ ପୁଅର ଲାଶ, ତମ ପୁଅର ଲାଶ ଏଇଠି ଦେଖିବ, ତମେ ଏଇଠି ଦେଖିବ।
ସମୀର, ତମେ ମୋ ବିଷୟରେ ଜାଣିବା ପାଇଁ ଚାହୁଁଥିଲ ନା? 10 ବର୍ଷ ତଳର ଘଟଣା। ଏ 10 ବର୍ଷ ଥିଲା ମୋ ଜୀବନ ପାଇଁ ସବୁଠାରୁ ଯାତନା ଜର୍ଜରିତ ଅଧ୍ୟାୟ।
ଯାତନା ଜର୍ଜରିତ କାହିଁକି?
ମୋର ସମସ୍ତଙ୍କ ଭଳି ଗୋଟିଏ ସ୍ୱପ୍ନ ଥିଲା। ଦେଖୁଛ ଏଇ କାଚ ଗ୍ଲାସକୁ? ୟା ଭିତରେ ବି କିଛି ସ୍ୱପ୍ନ ଅଛି। ତମେ ଏଥିରେ କ୍ଷୀର ଢାଳିପାର, ନହେଲେ ସୁରା।
ଭାଙ୍ଗିଗଲା ଯେ।
କାଚ ଭାଙ୍ଗିଗଲେ ଯେମିତି ଯୋଡ଼ି ହୁଏ ନା, ଠିକ୍ ସେମିତି ମନ ଆଉ ଘର ଭାଙ୍ଗିଗଲେ ଯୋଡ଼ି ହୁଏ ନା। ଅନ୍ଧାରରେ କାଚ ଯୋଡ଼ି ହୁଏ ନା ସମୀର, ହାତ କଟିଯିବ।
ଏତେ ଦିନର ବନ୍ଧୁତ୍ୱ କ'ଣ ଏତେ ଶୀଘ୍ର ଭୁଲି ଯାଇ ହୁଏ? ପିଲାବେଳର ସାଙ୍ଗ ହିଁ ଜୀବନର ପ୍ରକୃତ ସାଙ୍ଗ। ସେଇମାନେ ଆଲୁଅ ପକ୍ଷରେ ରହନ୍ତି ଆଉ ଅନ୍ଧାରର ଭଉଁରୀରୁ ହାତ ଧରି ଉପରକୁ ନେଇପାରନ୍ତି।
କେମିତି ଭୁଲିବି ସମୀରକୁ? ନା, ତାକୁ ଭୁଲିବାକୁ ହବ। ମୋର ପ୍ରଥମ କାମ ଆମ ପରିବାରକୁ ଅସରନ୍ତି ଅସୁବିଧାର ପାହାଡ଼ ସେପାଖକୁ ନେବାକୁ ହବ। ମତେ ଏକା ହିଁ ସବୁକିଛି କରିବାକୁ ପଡ଼ିବ। ମୁଁ ଯେତେବେଳେ ମହାଜନକୁ ବାହା ହେଇ ବାକିତକ ଜୀବନ ଜିଅନ୍ତା ଶବ ହବାକୁ ସିଦ୍ଧାନ୍ତ ନେଇସାରିଛି, ସେତେବେଳେ ବି ସମସ୍ୟାର ଝଡ଼ ଆମ ଘରକୁ ଛାଡ଼ିକି ଯାଉନି। ଘର ଏବେ ଦୁଇ ଭାଗ। ଏ ଘରକୁ ଯୋଡ଼ି ରଖିବି କେମିତି? କ'ଣ କରିବି? କିଛି ବୁଦ୍ଧି ଦେଖାଯାଉନି।
ମା, ତୁ କହ, ଏବେ ମୁଁ କ'ଣ କରିବି? ଗତ 10 ବର୍ଷ ଭିତରେ ବହୁବାର ଋତୁ ବଦଳିଛି। ବର୍ଷ, ମାସ, ଦିନ, ଦଣ୍ଡ ସବୁ ବଦଳିଛି। ହେଲେ ମୋ ଜୀବନର ଦୁର୍ଭାଗ୍ୟମୟ କଳା ରାତିକୁ ମୁଁ କେବେ ଭୁଲି ପାରିନି।
ଦୁର୍ଭାଗ୍ୟମୟ କଳା ରାତି?
ହଁ, ବହୁ ଲୋକ ଦୁର୍ଭାଗ୍ୟକୁ ନେଇ ଜନ୍ମ ହେଇଥାନ୍ତି। ମୁଁ ଗୋଟେ ସେଇଭଳି ହତଭାଗିନୀ। ମୋର ବିତିଥିବା ଜୀବନକୁ ଆଖି ବୁଜି ମନେ ପକେଇଲେ ଖାଲି ମୋତେ 99 ମସିହାର ମହାବାତ୍ୟାର ଘୁ ଘୁ ସ୍ୱର ଶୁଭୁଛି। ସମୀର, ତମର ବାପା ମା ଅଛନ୍ତି, ଗୋଟିଏ ଭରପୁର ସଂସାର ଅଛି, କିନ୍ତୁ ଏ ଦୁନିଆରେ ଏମିତି କେତେ ଜଣ ଅଛନ୍ତି ଯେଉଁମାନେ ପିଲାବେଳୁ ଅରକ୍ଷିତ, ଆଉ ମୁଁ ସେମାନଙ୍କ ଭିତରୁ ଜଣେ। ମୋର ଠିକ୍ ସେ ମନେ ନାହିଁ ମୋ ବାପାଙ୍କର ମୁହଁ କେମିତି। ପିଲାଦିନେ ତାଙ୍କର କଳା ଧଳା ଫଟୋ ଦେଖି ମୁଁ ଯୁଆଡ଼େ ଯାଉଥିଲି ଖୋଜୁଥିଲି। ଆମ ଜୀବନ, ମୁଁ ଆଉ ମୋ ମାର ଜୀବନ ଏମିତି ଏକ ଲତା ହେଇଗଲା ଯାହା ଏପର୍ଯ୍ୟନ୍ତ ବଢ଼ିବା ପାଇଁ ରଞ୍ଜାଟିଏ ପାଇନି। ପିଲାଦିନେ ଅନ୍ୟ ଘରର ସୁଖାଦ୍ୟ ବାସ୍ନା ହିଁ ମୁଁ ଜାଣିଥିଲି। ମାସରେ ଅଧା ଦିନ କେବଳ ପାଣି ପିଇ ଶୋଇବାକୁ ପଡ଼େ। ମୋ ମା ପର ଘରେ କାମ କରି ଯେତିକି ଆଣେ ସେତିକି ଭିତରେ ମୋ ପିଲାବେଳ ବହୁ କଷ୍ଟରେ କଟିଯାଇଛି।